ଅପରାଧରେ ପ୍ରେମିକା, ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ୍ୟ। ଜେଲ୍ ଭିତରେ ଏବେ ଗ୍ୟାଙ୍ଗଷ୍ଟାର ପ୍ରେମିକ, ହେଲେ ଗ୍ୟାଙ୍ଗ ଚଳାଉଛନ୍ତି ପ୍ରେମିକା। ନେଟୱାର୍କ ବଢ଼ାଇବା ସହିତ ବଡ଼ ବଡ଼ ଅପରାଧ ଲାଗି ରଚୁଛନ୍ତି ବ୍ଲୁ ପ୍ରିଣ୍ଟ। ଗ୍ୟାଙ୍ଗ ଚଳାଇବାରେ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ତିନି ତିନିଟି ପ୍ରେମିକାଙ୍କ ସମ୍ପୃକ୍ତି। ଗ୍ୟାଙ୍ଗଷ୍ଟାରର ଏକାଧିକ ପ୍ରେମିକାକୁ ନେଇ ଏବେ ଚର୍ଚ୍ଚା। କଟକ ସହରର ଜଣାଶୁଣା ଗ୍ୟାଙ୍ଗଷ୍ଟର ମହମ୍ମଦ ସକିଲ 2011 ମସିହାରେ ଅପରାଧିକ ଜଗତରେ ସେ ପାଦ ଥାପିଥିଲା। ଗ୍ୟାଙ୍ଗ ଗଢ଼ିବା ସହିତ ଦାଦାବଟି, ଡକାୟତି, ରାହାଜାନୀ, ଟେଣ୍ଡର ଫିକ୍ସିଂ ଓ ପୋଲିସକୁ ଆକ୍ରମଣ ଭଳି ସଙ୍ଗୀନ ଅପରାଧ ଘଟାଉଥିଲା। ଗୋଟିଏ ଦିନରେ ଦୁଇଟି ସ୍ଥାନରେ ବୋମା ମାଡ଼ ଓ ପୋଲିସ ଉପରକୁ ଗୁଳି ଚଳାଇ 2017 ମସିହାରେ ସେ ଚର୍ଚ୍ଚା ପରିସରକୁ ଆସିଥିଲା। ପୋଲିସ ସକିଲକୁ ଧରିବା ଲାଗି ନାକେ ଦମ ହୋଇପଡ଼ିଥିଲା। ସକିଲ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଚୌଦ୍ୱାର ଜେଲ୍ରେ ରହିଛି। ହେଲେ ସହରରେ ଏବେ ତାର ଗ୍ୟାଙ୍ଗ ସକ୍ରିୟ ରହିଛି। ଦାଦାବଟିଠାରୁ ଆରମ୍ଭ କରି ବିଭିନ୍ନ ଅପରାଧ ଘଟାଉଛନ୍ତି ଏହି ଗ୍ୟାଙ୍ଗର ସଦସ୍ୟମାନେ। ଗ୍ୟାଙ୍ଗକୁ ପରିଚାଳନା କରୁଛନ୍ତି ସକିଲର ପ୍ରେମିକା। ସକିଲ ପୂର୍ବରୁ ସେମାନଙ୍କୁ ପ୍ରେମ ଜାଲରେ ଫସାଇବା ପରେ ଅର୍ଥ ରୋଜଗାରର ବିଭିନ୍ନ ପ୍ରଲୋଭନ ଦେଖାଇଥିଲା। ସେ ଜେଲ୍ରେ ରହୁଥିଲେ ମଧ୍ୟ ପ୍ରେମିକାଙ୍କ ସହାୟତାରେ ଅପରାଧ ଜଗତରେ କାୟା ବିସ୍ତାର କରିପାରିଛି। ଜଣେ ନୁହେଁ, ଦୁଇ ଜଣ ପ୍ରେମିକା ତାର ଗ୍ୟାଙ୍ଗ ଚଳାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଗୋଟିଏ ଅଞ୍ଚଳରେ ଏହି ଦୁଇ ପ୍ରେମିକାଙ୍କର ଘର। ସେମାନେ ନିର୍ଭୟରେ ଚୌଦ୍ୱାର ଜେଲ୍କୁ ଯାଇ ସକିଲକୁ ଭେଟିଥାନ୍ତି। ତାର ଇସାରାରେ ଅପରାଧର ନକ୍ସା ପ୍ରସ୍ତୁତ କରିଥାନ୍ତି। ଏକ ଘଟଣାର ତଦନ୍ତ କରିବାକୁ ଯାଇ ପୋଲିସ ଜାନୁଆରୀ 1 ଦିନ କେଶରପୁର ଅଞ୍ଚଳର ପ୍ରେମିକା ଡେଜି ଓରଫ ନସରିନ ଖାନକୁ ଗିରଫ କରିଥିଲା। ଡେଜି ଜଣେ ଆଇନ ଛାତ୍ରୀ ହୋଇଥିଲେ ମଧ୍ୟ ସେ ସକିଲକୁ ସହଯୋଗ କରୁଥିଲା। ସେ ନୂଆ ସହଯୋଗୀ ସଂଗ୍ରହ କରିବା ସହିତ ଅପରାଧ ଘଟାଇବା ଲାଗି ଅସ୍ତ୍ରଶସ୍ତ୍ର ପ୍ରଦାନ କରୁଥିଲା। ପୋଲିସ ଡେଜିକୁ ଗିରଫ କରିବା ପରେ ଦ୍ୱିତୀୟ ପ୍ରେମିକାଙ୍କ ସମ୍ପୃକ୍ତି ନେଇ ଜାଣିବାକୁ ପାଇଥିଲା। ଶୁକ୍ରବାର ପୋଲିସ ସକିଲର 2 ନମ୍ବର ପ୍ରେମିକା ତଥା କେଶପୁର ଅଞ୍ଚଳର ରେଶମ ଓରଫ ନିଖତ ନସିମକୁ ଗିରଫ କରିଛି। ରେଶମ ନିୟମିତ ବ୍ୟବଧାନରେ ସକିଲକୁ ଚୌଦ୍ୱାର ଜେଲ୍ରେ ଭେଟୁଥିଲା। ସେ କେଉଁମାନଙ୍କୁ ଦାଦାବଟି ମଗାଯିବ ଏବଂ ସହରର ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ମାଲିକଙ୍କ ମୋବାଇଲ ନମ୍ବର ସଂଗ୍ରହ କରି ସକିଲକୁ ଦେଉଥିଲା। ସକିଲ ଡେଜି ସହାୟତାରେ ଦାଦାବଟି ମାଗୁଥିଲା। ଡେଜି ଉପରେ ପୋଲିସ ପ୍ରାୟ 6 ମାସ ହେବ ତୀକ୍ଷ୍ଣ ନଜର ରଖିଥିଲା। ଏପରିକି ଅପରାଧରେ ସାମିଲ ନ ହେବା ପାଇଁ ମଧ୍ୟ ପୋଲିସ ଚେତାବନୀ ଦେଇଥିଲା। ହେଲେ ଏହାକୁ ଖାତିର ନ କରି ସକିଲ ଏହିପରି ବହୁ ଝିଅଙ୍କୁ ପ୍ରେମ ଜାଲରେ ଫସାଇ ଅପରାଧରେ ସମ୍ପୃକ୍ତି କରାଉଥିଲା। ଏପରିକି ସହରରେ ସକିଲର ତୃତୀୟ ପ୍ରେମିକା ଅଛି, ମାତ୍ର ତାର ଅପରାଧରେ କୌଣସି ସମ୍ପୃକ୍ତି ନଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ହେଲେ ତାଙ୍କ କାର୍ଯ୍ୟକଳାପ ଉପରେ ପୋଲିସ କଡ଼ା ନଜର ରଖିଛି। ରେଶମକୁ ପୋଲିସ ପଚରାଉଚରା କରିବା ପରେ ଏହି ଗ୍ୟାଙ୍ଗରେ 10ରୁ ଅଧିକ ଯୁବତୀଙ୍କ ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଛି, ଯେଉଁମାନେ ସକିଲର ପୁରୁଷ ସହଯୋଗୀ ଅଟନ୍ତି। ତନ୍ମଧ୍ୟରୁ କେତେକଙ୍କ ପ୍ରେମିକା ମଧ୍ୟ ଅପରାଧରେ ସାମିଲ ହୋଇଛନ୍ତି। ସକିଲର ପ୍ରେମିକାଙ୍କ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ ଅନୁମାନ କରୁଛି। Bureau report, DTV Odia.